ଆମର ଚିଫ ଗେଷ୍ଟ ଆକାଶ ଭାଇ ଆସି ପହଞ୍ଚିଗଲେ, ସେଥିପାଇଁ କରତାଳିର ସହ ସ୍ୱାଗତ କରନ୍ତୁ। ଆଉ ଆକାଶ ଭାଇଙ୍କ ମୁଖରୁ ସମ୍ମୁଖରୁ ଆମେ କିଛି ଶୁଣିବାକୁ ଚାହିଁବୁ।
ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ।
ତାଳିର ସହ ସ୍ୱାଗତ କରନ୍ତୁ।
ଏ ଆକାଶ ଭାଇ ପାଇଁ ତାଳି, ଜୋରଦାର ତାଳି ଦିଅ।
ଆଜି ମେଘା ପଞ୍ଚାୟତରେ ଆୟୋଜନ ହେଇଥିବା ଆମର କ୍ଲବ ଶ୍ରୀରାମ କ୍ଲବ, ଜୟ ଶ୍ରୀରାମ କ୍ଲବର ମୋର ଭାଇମାନେ ଆଜି ଏତେ ବଢିଆ ଶୃଙ୍ଖଳିତ ମ୍ୟାଚ୍ ଆୟୋଜନ କରିଥିବାରୁ ଅନେକ ଅନେକ ଧନ୍ୟବାଦ ଆଉ ମତେ ନିମନ୍ତ୍ରିତ କରିଥିବାରୁ।
ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? I Hope ବହୁତ ହି ଭଲରେ ଥିବେ। ଆପଣମାନେ ଦେଖିପାରୁଥିବେ ଆମେ ଗୋଟେ ଗ୍ୟାଦରିଂ ହେଇକି ଅଛୁ, ମାନେ ଗୋଟେ ପଡ଼ିଆରେ ଭରପୁର ଦର୍ଶକ, ମାନେ ଗୋଟେ ସୁନ୍ଦର ବ୍ଲଗ ଆସୁଛି, ଫାଇନାଲ ବ୍ଲଗ ହେଲା ମୁଣ୍ଡଳି ଭର୍ସେସ୍ କଇମୁଣ୍ଡି। ଟ୍ରଫି ଦେଖିପାରୁଛନ୍ତି ତ? ପ୍ରାଇସ୍ କେତେ ଜାଣିଛନ୍ତି? 24,000 ରୁ 10,000 କମ୍, ମାନେ 14,000। ତ ତା ପୂର୍ବରୁ ଯଦି ମୋ ଚ୍ୟାନେଲ ଦ ଇଞ୍ଜିନିୟର ବ୍ଲଗକୁ ନୂଆ ଆସିଛନ୍ତି, ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ହେଲା। ଆଜିର
ବ୍ଲକ୍ କରୁନୁ, ପଉଜ କର।
ହ୍ୟାଲୋ, ଏଥିମଧ୍ୟରେ ଏକ ସୁନ୍ଦର ଚୌକା। ତେବେ ଆଜିର match sponsor by the Engineer Blog। ଯଦି ଆପଣ ଚ୍ୟାନେଲର ନାଁ ଆପଣଙ୍କ କାନରେ ବାଜିଛି, ତ ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ ବଢେଇ ଦିଅନ୍ତୁ। ପ୍ରୟାସ, ଦଳୀୟ ସ୍କୋର 25-53। ଦଳୀୟ ସ୍କୋର 25-53ରେ କଣ ଆଉ ଏକ ଝଟକା ଦେଇପାରିବେ ବିକାଶ? ପ୍ରୟାସ ତ ସେଇଭଳି, କିନ୍ତୁ ସଫଳତା ନାହିଁ। ଆମେ ଆଉ ଥରେ କହି ରଖୁଛୁ, ଆଜିର ମ୍ୟାଚରେ ଚିଫ ଗେଷ୍ଟ ଅଛନ୍ତି ଆମର ଆକାଶ ଭାଇ, କିନ୍ତୁ sponsor by the Engineer Blog। ଆପଣଙ୍କ ଘରେ ଘରେ ୟୁଟ୍ୟୁବ ଚ୍ୟାନେଲରେ ଆସିଯାଇଥିବ ଆମ ବ୍ଲଗ ଚ୍ୟାନେଲର ନାଁ।
ଏ ଓଭର ସରିଯାଉ।
ବନ୍ଦ, ହଁ, ଟିକେ ବୁଲେଇ ଦିଅ ପଡ଼ିଆରେ।
এই ওপর পরে ଏକ ବିଶେଷ ଘୋଷଣା।
କୋଉଠି ହେଲୁଣୁ?
ସୁନ୍ଦର ଭାବରେ ଖେଳୁଛନ୍ତି ଗ୍ଲାନ୍ସରେ।
ଆମେ ଏଠି ଏନ୍ଜୟ କରୁଛୁ ଫାଇନାଲକୁ, କାରଣ ଆମର ଏଥିରେ କିଛି ଯୋଗଦାନ ନାହିଁ, ସେଥିପାଇଁ ଆମେ କମେଣ୍ଟ୍ରି କରୁଛୁ। ଆମେ ତ ସେମିଫାଇନାଲରେ ପରାସ୍ତ ହେଇଥିଲୁ, ସେଥିପାଇଁ ଆମେ ବହୁତ ଦୁଃଖୀ ଥିଲୁ।
Because you are a ଝାଟିଆ।
ଏବେକୁ ତ ଟାଇମ୍ ପଳେଇଲାଣି, ପାସ୍ ହେଇଗଲାଣି, ଆମକୁ ଆଉ କିଛି ଜଣା ପଡୁନି ହେଲା।
ଛାଣିବୁ
ଏଇଟା ହେଲା ଟ୍ରଫି। ବୋଲିଂ ମାର୍କରେ ଆଶିଷ।
ଯୋଡ଼ାଏ ଛକା ହେଲେ ମ୍ୟାଚ୍ ଏପଟ ସେପଟ ହେଇଯିବ।
ଯୋଉ ଟିମ୍ ଜିତିବ ୱିନର ଟ୍ରଫି ଏବଂ ରନର୍ସ ଅପ୍ ପାଇଁ ରନର୍ସ ଅପ୍ ଟ୍ରଫି। ଜିତିଲେ 14,000, ହାରିଲେ 8,000। ଝଟକା, ଆଉ ଏକ ଝଟକା କଇମୁଣ୍ଡି ପାଇଁ ଏବଂ ମୁଣ୍ଡଳି ପାଇଁ ଆଉ ଏକ ସଫଳତା।
ସରିଗଲା। ସାଉଣ୍ଡ ଦେ, ସାଉଣ୍ଡ ଦେ।
ଦେଖିପାରୁଥିବେ ଦର୍ଶକ ମାନଙ୍କର କିଭଳି ଉତ୍ସାହ।
ଲଗଉନୁ, ଲଗଉନୁ, ଲଗଉନୁ। କହିଲା କହିଲା ଲଗଉନୁ, ବ୍ଲକଟା ଲଗଉନୁ କହିଲା।
କାଳୁ, क्या बात है କାଳୁ, ବେଙ୍ଗ ଖିଆ ଯିବ ଦେଖେଇଲୁ ଆଜି ବେ। ରେଡି।
ଆଉ ଏକ ଝଟକା, ସପ୍ତମ ଝଟକା, ଟିମ୍ କଇମୁଣ୍ଡିକୁ ସପ୍ତମ ଝଟକା।
ଟୋଟାଲ ମୁଣ୍ଡ ଯିବ।
କଇମୁଣ୍ଡିକୁ ଲାଗିଛି ସପ୍ତମ ଝଟକା। ଆଉ ଏକ ନିଶ୍ଚିତ ଭାବରେ ଏକ ସାଇଲେନ୍ସର ଟାଇମ ଟିମ୍ କଇମୁଣ୍ଡି ପାଇଁ ଏବଂ କଇମୁଣ୍ଡିର ଦର୍ଶକ ମାନଙ୍କ ପାଇଁ। ମୁଣ୍ଡଳିର ଜୋଶ ଆପଣ ଦେଖିପାରୁଥିବେ ଅଲଗା ପ୍ରକାରର।
ହଁ, ଲଗା।
ଏବେ ଆମେ ଦେଖିବାକୁ ଯିବା ମାନେ ମୁଣ୍ଡଳି ପିଲାମାନେ କୋଉ ଭଳିଆ ଜୋଶରେ ଅଛନ୍ତି ହେଲା।
ତାର ଚମତ୍କାର ସମୟ ଚାଲିଛି।
ଯେତେ ଡେରି ଚମତ୍କାର ମ୍ୟାଚ ଜାରି ରହିଛି। ତ ଆପଣମାନଙ୍କୁ ଆମେ ଆଶା କରୁଛୁ ଆପଣ ହାଇ ଟିକେ କରିଦିଅନ୍ତୁ। କ୍ୟାମେରା ଚାଲିଛି ଆପଣମାନଙ୍କ ପାଖକୁ।
ବଢିଆ ବଢିଆ ରେକର୍ଡିଂ କରିବୁ ନା।
ଚୌକା।
ମାତ୍ର 31 ରନ୍। 14,000 ଟଙ୍କା ପାଇଁ ମାତ୍ର 31 ରନ୍। କଣ 14,000 ପାଇଁ ମାତ୍ର 31 ରନ୍ କରିପାରିବେନି କଇମୁଣ୍ଡି? ହଁ, ଦେଖିବା ଆମେ ଆଉ 5-10 ମିନିଟରେ। ସୁନ୍ଦର କରିଦେଇଛନ୍ତି ତାପରେ ଆଉ ଏକ ଚୌକା, ଆଉ ଏକ ଚୌକା, ଆଉ 27 ରନ୍। 14,000 ପାଇଁ ମାତ୍ର 27। ଏଇଟା ମଧ୍ୟ ବିକାଶ କଣ କଲେ ଆପଣ ବିକାଶ?
ବସିଛନ୍ତି ଆମର ଶୁମ୍ଭ ନିଶୁମ୍ଭ।
26 ବଲରେ 26 ରନ୍ ଆବଶ୍ୟକ କଇମୁଣ୍ଡି ପାଇଁ 14,000 ପାଇଁ। ସୁନ୍ଦର ୱିକେଟ୍ ନେଇଛନ୍ତି, କିନ୍ତୁ ମୁଣ୍ଡଳି ପାଇଁ ଦୁଇ ୱିକେଟ ଆବଶ୍ୟକ 14,000 ପାଇଁ, କାରଣ ଫାଇନାଲ ୱିନର
ବଲ ପକେଇବା ପୂର୍ବରୁ ରହିଯା ପୁରା ହେଲା।
ପ୍ରାଇଜ।
Hi guys.
ଆଉ ୱିକେଟ୍ ବି ପଡ଼ିଲେଣି, 8ଟା ୱିକେଟ୍ ପଡ଼ିଲେଣି। ଆଉ ଦିଟା
Oh my God! କଣ ଆଉ 26 ରନ୍ ହବନି?
ସୁନ୍ଦର ବୋଲିଂ ସୁକାନ୍ତଙ୍କ ଦ୍ୱାରା। ହାତ
ଭାଇ, ଭଲରେ କର। ଆକାଶ ଭାଇ ଆମର ଆସିନି, ଭଲରେ କର।
ନା, ଆସୁଛି ନା।
ଆସିଲାଣି? କୋଉଠି ହେଲାଣି?
ଏଇ ଅନ୍ତପୁର।
ସେଇ ଅଫରେ, ଖାଲି ଅଫରେ।
ଆଉ ଅଧିକ ବାଟ ଯାଇ ହଉନାହିଁ। ହଁ।
ଖାଲି ଅଫରେ ଯାଇ, ଅଫରେ। ଶଳା ଭିଲିଆନ ମରିନି। ରୁହ।
ଆଉ ଟିକେ ନେବ।
ହଁ, ଏ ବାଉଣ୍ଡ୍ରି।
ବାଉଣ୍ଡ୍ରି କ୍ରସ୍ କର, ବାଉଣ୍ଡ୍ରି ଭିତରକୁ।
ହଁ, ଭାଇ, ବାଉଣ୍ଡ୍ରି ବାହାରେ ଅଛୁ।
ଘୁରାଇ ମାରିଥିଲେ, ଚମତ୍କାର ଫିଲ୍ଡିଂ ବିନ୍ଦୁ, ଯିଏକି ବ୍ୟକ୍ତିଗତ ଭାବରେ 10 ରନ୍ ଅଟକେଇଛନ୍ତି ମୁଣ୍ଡଳି ପାଇଁ। ତାଙ୍କ ପାଇଁ ଏକ ଜୋରଦାର ତାଳି ହଉ ମୁଣ୍ଡଳି ପକ୍ଷରୁ। 10 ରନ୍ ଅଟକେଇଛନ୍ତି ବ୍ୟକ୍ତିଗତ ଭାବରେ। ଘୁରାଇତା ମାରିଛନ୍ତି ବିଶାଳ କାୟ, କିନ୍ତୁ କ୍ୟାଚ୍ ଆଉଟ୍। ମୁଣ୍ଡଳି, ଟିମ୍ ମୁଣ୍ଡଳି ମ୍ୟାଚଟିକୁ ଜିତି ଯାଇଛି ଏବଂ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଜିତି ଯାଇଛି ଟିମ୍ ମୁଣ୍ଡଳି। ଦର୍ଶକଙ୍କର ରୋମାଞ୍ଚ ଆପଣମାନେ ଦେଖିପାରୁଥିବେ, ପୁରା ରୋଳା।
ଦାଦା, ପୁନିଆଦା, ଏ ପୁନିଆଦା।
Till I get up, time is barely on our side.
ତ ୟାରି ମଧ୍ୟରେ ମୁଣ୍ଡଳି ଜିତି ଯାଇଛି ମ୍ୟାଚଟା ହେଲା। ଫାଇନାଲକୁ ଅଲଗା ପ୍ରକାର ଜିତିଲା।
I don't wanna waste what's left.
90 run ଟାର୍ଗେଟରେ ମୁଣ୍ଡଳି ପୁରା ଘାଣ୍ଟି ଦେଇଛି। ଦେଖିପାରୁଥିବେ କିଭଳିଆ ରୋଳା ଚାଲିଛି ଏଇନା, ମାନେ ଗୋଟେ ଖତରନାକ ଫାଇନାଲ ହେଇଯାଇଛି ହେଲା। ତ ଏଇନା ଆଉ କଣ କରିବା ନା, ଟ୍ରଫିର ଏଇନା ବଣ୍ଟନ କରାହବ, ଟ୍ରଫି ଡିଷ୍ଟ୍ରିବ୍ୟୁଟ ହବ। କିନ୍ତୁ ଆମ ଚିଫ ଗେଷ୍ଟ ଆସିବ ୟାର ଭିତରେ। ଆମର ଚିଫ ଗେଷ୍ଟ ଆକାଶ ଭାଇ ଆସି ପହଞ୍ଚିଗଲେ।
ଫାଇନାଲି ଆମର ଅପେକ୍ଷାର ଅନ୍ତ ଘଟିଛି। ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି, କିନ୍ତୁ ଆମେ କଇମୁଣ୍ଡିର ସମସ୍ତ ପ୍ଲେୟରଙ୍କୁ ଅନୁରୋଧ କରିବୁ ଯଥାଶୀଘ୍ର ଆସି ଲାଇନ୍ ଅପ୍ ହେଇଯାଆନ୍ତୁ ପ୍ଲିଜ। କଇମୁଣ୍ଡି ଏବଂ ମୁଣ୍ଡଳିର ପ୍ଲିଜ ଲାଇନ୍ ଅପ୍ ହେଇଯାଆନ୍ତୁ। ଅତି ମୂଲ୍ୟବାନ। ପ୍ଲିଜ ଆମ ଆସୋସିଏସନ ନିକଟକୁ ଆସନ୍ତୁ ପ୍ଲିଜ, କାରଣ ଏଇଠୁ ଟ୍ରଫି ପ୍ରଦାନ କରିଦେବା। କଇମୁଣ୍ଡିର ପ୍ଲେୟାର୍ସ ଏବଂ ମୁଣ୍ଡଳିର ପ୍ଲେୟାର୍ସ ମାନେ ପ୍ଲିଜ ଆସନ୍ତୁ। ଆମ ଚିଫ ଗେଷ୍ଟ ଆମ ପାଖରେ ପହଞ୍ଚି ସାରିଛନ୍ତି, ଲାଇନ୍ ଅପ୍ କରିଦିଅନ୍ତୁ ପ୍ଲିଜ।
ଆକାଶ ଭାଇ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି। ତାଙ୍କ ସାଙ୍ଗରେ ଅଛନ୍ତି ଆମର ମେଘା ଗ୍ରାମ ପଞ୍ଚାୟତର ସରପଞ୍ଚ ବନମାଳୀ ଦଳାଇ ଏବଂ ଯାଜପୁରର ଜଣେ ଉଦୀୟମାନ ପ୍ରତାପ ଦଳାଇ
ଆସି ଆମ ପାଖରେ ଗେଷ୍ଟ ପହଞ୍ଚାଇଛନ୍ତି ଏବଂ ଆପଣ ସମସ୍ତଙ୍କୁ ଏଇନାକେ ଆମର ୱିନର୍ସ ମୁଣ୍ଡଳିକୁ ଏଇନାକେ ତାଙ୍କର ଟ୍ରଫି ଏବଂ ବିଜୟ ରାଶି ପ୍ରଦାନ କରିବେ। ସେଥିପାଇଁ କରତାଳି ସହ ସ୍ୱାଗତ କରନ୍ତୁ।
ଆଉ ଆକାଶ ଭାଇଙ୍କ ମୁଖରୁ ସମ୍ମୁଖରୁ ଆମେ କିଛି ଶୁଣିବାକୁ ଚାହିଁବୁ।
ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ।
ତାଳିର ସହ ସ୍ୱାଗତ କରନ୍ତୁ।
ଏ ଆକାଶ ଭାଇ ପାଇଁ ତାଳି, ଜୋରଦାର ତାଳି ଦିଅ।
ଆଜି ମେଘା ପଞ୍ଚାୟତରେ ଆୟୋଜନ ହେଇଥିବା ଆମର କ୍ଲବ ଶ୍ରୀରାମ କ୍ଲବ, ଜୟ ଶ୍ରୀରାମ କ୍ଲବର ମୋର ଭାଇମାନେ ଆଜି ଏତେ ବଢିଆ ଶୃଙ୍ଖଳିତ ମ୍ୟାଚ୍ ଆୟୋଜନ କରିଥିବାରୁ ଅନେକ ଅନେକ ଧନ୍ୟବାଦ, ଆଉ ମତେ ନିମନ୍ତ୍ରିତ କରିଥିବାରୁ ଭାଇମାନଙ୍କୁ ଅନେକ ଅନେକ ଅଶେଷ ଧନ୍ୟବାଦ। ଉପସ୍ଥିତ ଆମର ଦୁଇଟି ଟିମ୍, ଆମର ମୁଣ୍ଡଳିରୁ ଆସିଥିବା ଭାଇମାନେ ଏବଂ କଇମୁଣ୍ଡିରୁ ଆମର ଭାଇମାନେ, ଅନେକ ଅନେକ ଶୁଭେଚ୍ଛା। ଆଜି ବହୁତ ବଢିଆ ଖେଳ ହେଇଛି, ମୁଁ ଶୁଣୁଥିଲି ଯାହା ରୋମାଞ୍ଚକ ମ୍ୟାଚ୍ ହେଇଛି। ଗୋଟେ ଟିମ୍ ବିଜୟ ଲାଭ କରିଛି, ଗୋଟିଏ ଟିମ୍ ହାରିଛି, କିନ୍ତୁ ଏଇଟା ତ ଖେଳର ଆମର ନିୟମ ରହିଛି ନା ନାହିଁ? ଆମେ ଗୋଟିଏ ଟିମ୍ ଜିତିବ, ଗୋଟିଏ ଟିମ୍ ହାରିବ। କିନ୍ତୁ କ୍ରିକେଟ ସବୁ ଦେଖିଛ, କ୍ରିକେଟ ମ୍ୟାଚ୍ ସରିଲା ପରେ କଣ ହୁଏ? ହାତ ମିଶାମିଶି ହୁଏ। ତମେ ହାତ ମିଶେଇଛ? କାଇଁ ରାଗି ଯାଇଛ? ମିଶା ହେଇଛ?
ସାବାସ, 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 ଭାଇ ଭାଇ ସମ୍ପର୍କ ରହିଥାଉ।
ଠିକ ଅଛି, ଏଇ ଭାଇଚାରାଟା ଆମର ରହିବା ଦରକାର। ଜୋଶ ମ୍ୟାଚଟା ହେଇଛି, କିନ୍ତୁ ଏଇ ଜୋଶଟା ଭାଇଚାରାରେ ବଦଳିବା ଦରକାର। ତେବେ ଏ ବର୍ଷ ଗୋଟିଏ ଟିମ୍ ହାରିଛି, ଯୋଉ ଟିମ୍ ହାରିଛ ଭାଇମାନେ ବି ଅନାଅ। ଭାଇମାନେ କୋଉମାନେ ଟିମ୍ ହାରିଛ ଏପଟେ? କଇମୁଣ୍ଡି ଏପଟେ ଅନାଅ। ଆର ବର୍ଷ ଆହୁରି ଜୋରଦାର ପରଫରମାନ୍ସ ହବ ନା ନାଇଁ? ହବ ଟି? Very good. ଆଉ ଯୋଉ ଜିତିବା ଟିମ୍ ଭାଇମାନେ ଗୋଟେ ସମସ୍ତେ ଜୋରଦାର ତାଳି ଦିଅନ୍ତୁ ଆମ ଭାଇମାନେ। ତେବେ ଏଇ କ୍ରୀଡ଼ାକୁ ଆମେ ଗୋଟିଏ ମାଧ୍ୟମ କରିବାର ଅଛି ଆମ ଭାଇଚାରାଟିକୁ ବଜାୟ ରଖିବାର। ଯଦି ଭାଇଚାରା ନ ବଜାୟ ରଖିକି ଏଠି ମାଡ଼ଗୋଳ କରିବା, ତାହେଲେ ଏଇ କ୍ରୀଡ଼ାର କୌଣସି ଲାଭ ନାହିଁ, ଆଉ ଏଇ କ୍ରୀଡ଼ାକୁ କୋଉଭଳି ପ୍ରୋତ୍ସାହନ ମିଳିବ ନାହିଁ। ତେବେ ଏଇ କ୍ରୀଡ଼ା ମାଧ୍ୟମରେ ଆମେ ଖାଲି ଖେଳଟାକୁ ଆଗେଇ ନେଇଯିବା ସେତିକି କଥା ନାହିଁ, ଆମ ଅଞ୍ଚଳର ପ୍ରତ୍ୟେକ ଯୋଉ ସୋସିଆଲ କାମ ରହିବ, ତମେ ମାନେ ଯୁବପିଢି ଆଗାମୀ ଦିନ ତମେ ମାନେ ଏଇ ଅଞ୍ଚଳର କର୍ଣ୍ଣଧାର ହବ। ତମେ ମାନେ ଖେଳ ମାଧ୍ୟମରେ ଲୋକମାନଙ୍କ ନିକଟରେ ଆସିକି ପହଞ୍ଚିବ, ଲୋକମାନଙ୍କ ସେବା କରିବା ଶିଖ। ତେବେ ଏହି ମାଧ୍ୟମରେ, କ୍ରୀଡ଼ା ମାଧ୍ୟମରେ ମୋର ମେସେଜ ରହିବ କି ସୋସିଆଲ ସର୍ଭିସ, ସମାଜ ସେବା ଆମେ କିପରି ଭାବରେ ଆଗେଇ ବଢେଇ ନବା। ହବ ନା ନାହିଁ? ଆଉ ମତେ ଗୋଟେ ବଲଟେ ଭଲ ପକେଇବ ନା ନାହିଁ? ପକେଇବ ଟି? ହଉ ହଉ, ଧନ୍ୟବାଦ।
ରାଜା ଭାଇ, ନବୀନ ପଟ୍ଟନାୟକ, ଆକାଶ ଭାଇ, ରାଜା ଭାଇ।
ଆପଣମାନେ ଦେଖିଲେ ବ୍ଲଗ୍ଟି ଆମର ଏଇଠି ୱାଇଣ୍ଡ ଅପ୍ କରିଦେବା ହେଲା। ମାନେ ଟ୍ରଫି ଜିତିକି ନେଇଗଲା ମୁଣ୍ଡଳୀ, ମ୍ୟାଚ୍ ତ ସରିଗଲା। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ଆଉ ବେଲ୍ ବଟନ୍ ଦବାକୁ ଜମାରୁ ଭୁଲିବେନି। ବ୍ଲଗ୍ଟି ଏଇଠି ୱାଇଣ୍ଡ ଅପ୍ କରିଦେଉଛୁ। ଜୟ ଜଗନ୍ନାଥ, thank you.